ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବିଜେଡି କାହିଁକି ଜିତୁଛି? ଜିତିବାର ଫର୍ମୁଲା କ'ଣ? କେବଳ ଅନୁଶାସନ ନା ଆଉ କିଛି?
ନା, କେବଳ ଅନୁଶାସନ। ଅନୁଶାସନଟା ଗୋଟେ ଇନଗ୍ରେଡିଏଣ୍ଟ। ଅନୁଶାସନ ସହିତ ଆମେ ଲୋକଙ୍କର ପଲ୍ସ, ଲୋକଙ୍କର ଆବଶ୍ୟକତା ଅନୁଭବ କରିକି ତାକୁ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରଣୟନ କରନ୍ତି ଏବଂ ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସହିତ ଯୋଡ଼ି ହେଇ ରହୁ। ଏଇଟା ହେଉଛି ଆମ ସଫଳତାର ଫଣ୍ଡା। ଆମେ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଉନା। ଆପଣ ଦେଖିବେ, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କଂଗ୍ରେସର ନେତାମାନେ କିଏ କେଉଁଠି ଗଲେ, କେଉଁ ଜିଲ୍ଲାକୁ କିଏ ଗଲେ, ସେ ଅଲଗା କଥା। କିନ୍ତୁ ଆମର 365 ଦିନ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର ଅବଜର୍ଭର ଥାଆନ୍ତି। ରକ୍ତଦାନ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ପଦଯାତ୍ରା କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି। ତେଣୁ 365 ଦିନ ଯେଉଁଠି ଆମେ ଲୋକଙ୍କ ସହିତ ପ୍ରତି ଗାଁ ଗଣ୍ଡାରେ ରହୁଛୁ, ଦଳର ନେତୃତ୍ୱ ଆମ ପ୍ରତି ରିଭ୍ୟୁ କରୁଛନ୍ତି। ଏମିତି ନାହିଁ କିଏ କହିଦେଲା ସେ ଗଲାନି, ଆଜି ରିପୋର୍ଟ ଆସି ଘରେ ବସି ରିପୋର୍ଟ ଲେଖିଦେଇଥିଲ, ସେହା ମଧ୍ୟ ସମ୍ଭବ ନୁହେଁ ବିଜୁ ଜନତା ଦଳରେ। ଏମିତି ସିଷ୍ଟମ ଡେଭଲପ୍ କରିଛନ୍ତି ଆମର ସଭାପତି ଯେ ଏଥିରେ ପ୍ରତ୍ୟେକ ଯାହାକୁ ଯାହା ଦାୟିତ୍ୱ ଦିଆଗଲା ସେ ଦାୟିତ୍ୱ ସେ କରିବା ପାଇଁ ବାଧ୍ୟ। ଯଦି ସେ ଦାୟିତ୍ୱ ସେ ନ କରିପାରିଲା, ତା ଜାଗାରେ ଅନ୍ୟ ଜଣେ ଯିବ, ଦାୟିତ୍ୱ ଗ୍ରହଣ କରିବ। ତେଣୁ ସେଥିପାଇଁ ହିଁ ଅନ୍ୟମାନେ ଆଟ୍ରାକ୍ଟ ହେଇକି ଆମ ଦଳକୁ ଆସୁଛନ୍ତି। ତ ଇଣ୍ଟରନାଲ ଡେମୋକ୍ରେସି ଯଦି କେଉଁଠି ଅଛି, ସେ ବିଜୁ ଜନତା ଦଳରେ ଅଛି। କାହିଁକି ନା ବିଜୁ ଜନତା ଦଳରେ ଆମେ ଦାୟିତ୍ୱ ନିର୍ବାହ କରିବାର ତରିକାଟା ଆମେ ଶିଖିଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ, ଆମ ସଭାପତିଙ୍କଠୁ। ସେ ଦାୟିତ୍ୱ ନିର୍ବାହ କରିବାନି, ଅଧିକାରଟା ବିଷୟରେ କଥାବାର୍ତ୍ତା କରିବା ଏବଂ ଖାଲି ବିଦ୍ରୋହାତ୍ମକ କଥାବାର୍ତ୍ତା କରିବା। ଆଜିକା ଡେଟ୍ରେ ଆଜ୍ଞା, 1947 42 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଗୋଟେ ରାଜନୈତିକ ଦଳର ଯାହା ପରିଭାଷା ଥିଲା, ବର୍ତ୍ତମାନ 2022 ମସିହାରେ ଆପଣ କହିବେ ସେଇ ଲାଇନ୍ ଅଫ୍ ଥିଙ୍କିଂରେ, ସେଇ ସ୍କୁଲ ଅଫ୍ ଥଟ୍ରୁ ଆସିକି ଆମେ ବର୍ତ୍ତମାନ ଦଳ ଚଲେଇବା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, କଂଗ୍ରେସ କେନ୍ଦ୍ର। ଆପଣ ଇଣ୍ଟରନାଲ ଡେମୋକ୍ରେସି କହୁଛନ୍ତି, କଂଗ୍ରେସ ଦଳର ଇଣ୍ଟରନାଲ ଡେମୋକ୍ରେସି କେନ୍ଦ୍ରରେ କ'ଣ ଅଛି ଦେଖୁନାହାନ୍ତି ଆପଣ? ବର୍ତ୍ତମାନର ଆବଶ୍ୟକତା କ'ଣ? ଲୋକାଭିମୁଖୀ ସରକାରର ଆବଶ୍ୟକତା କ'ଣ? ଲୋକାଭିମୁଖୀ ଆଜ୍ଞା, ଜାତୀୟ ରାଜନୈତିକ ଦଳ ସେମାନେ ସିନା ଷ୍ଟାଣ୍ଡ ନେବେ, ଗୋଟେ ଆଞ୍ଚଳିକ ରାଜନୈତିକ ଦଳ କ'ଣ ଦରକାର ଯେଉଁଥିରେ ଷ୍ଟାଣ୍ଡ ଦରକାର ନାହିଁ? କିଛି ଷ୍ଟାଣ୍ଡ ନେବାର ନ ନେବାର କ'ଣ ଫରକ ପଡ଼ିବ?
ନିହାତି ଭାବରେ, କିନ୍ତୁ ଯୋଉ କଥା ଆମେ ଆଲୋଚନା
କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଆମେ ଜାତୀୟ ରାଜନୈତିକ ଦଳକୁ ଛାଡ଼ୁ? ଏମାନେ ପୁରା 15 ଦିନ ଲାଗିଯାଉଛି ଆଜ୍ଞା ଗୋଟେ ଚିଠି ପହଞ୍ଚିବା ପାଇଁ ଆଙ୍କ ଜାତୀୟ ଦଳ ନେତୃତ୍ୱଙ୍କ ପାଖରେ। ଆମେ ତ ଇମିଡିଏଟଲି ଆମ ସଭାପତି ନିଷ୍ପତ୍ତି ନେଉଛନ୍ତି।
ଠିକ ଅଛି। ଅମୟ ବାବୁ, ବର୍ତ୍ତମାନ ସମୟରେ ଯୋଉ ସାମ୍ନାରେ ଆପଣଙ୍କର କିଛି ଆସୁଛି ଯେ ବିଭିନ୍ନ ଜୋନ୍ର ଯୋଉ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଦେଖନ୍ତୁ, କୋରାପୁଟ ଗୋଟେ, ରାୟଗଡ଼ା ଗୋଟେ, ଏଠି ଆପଣଙ୍କୁ ଭଲ ମାନେ ଦେଖିବାକୁ ଗଲେ ସଫଳତା ମିଳିଛି। ଆପଣଙ୍କର ସେଠି ବିଜେପି ଖାତା ଖୋଲି ପାରିନି, କିନ୍ତୁ କଂଗ୍ରେସର ନମ୍ବର ଠିକ୍ ଅଛି। ତ ବର୍ତ୍ତମାନ ସମୟରେ ଯେତିକି ବି ଆପଣଙ୍କୁ ମିଳିଛି ସଂଖ୍ୟା, ତାକୁ ନେଇକି କିଭଳି ଆପଣ ଆଗକୁ ବଢ଼ିବେ, ତାକୁ କେମିତି ସେ ସଂଖ୍ୟା ବଢ଼ିବ? ଏବଂ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ ଆପଣମାନେ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରସଙ୍ଗ ଉଠେଇଥିଲେ, ଯେଉଁ ଏଜେଣ୍ଡା, ଯେଉଁ ମୁଦ୍ଦା ଉଠେଇଥିଲେ, ସେଠି କ'ଣ ତ୍ରୁଟି ରହିଗଲା? ଲୋକଙ୍କ ନିକଟରେ ପହଞ୍ଚିବାରେ କେଉଁଠି ରହିଗଲା ଅସୁବିଧା? ମଝିରେ କ'ଣ ଏମିତି ଅସୁବିଧା ହେଇଗଲା ଯାହାଫଳରେ କି ଆପଣଙ୍କୁ ଗୋଟେ ଯେମିତି ଆଶା କରାଯାଉଥିଲା ସେଭଳି ଆଶା ମିଳିଲାନି ଏବଂ ବିଜେଡି ବର୍ତ୍ତମାନ ସମୟରେ ଗୋଟେ ବୃହତ ବିଜୟ ଆଡ଼କୁ ଯାଉଛି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ ମାଲକାନଗିରି କଥା କହୁଥିଲେ ବା ନବରଙ୍ଗପୁରରେ ଯେତେବେଳେ ଜଣେ ନେତା ଅନ୍ୟ ଦଳକୁ, ଶାସକ ଦଳକୁ ପଳେଇଗଲେ, କ'ଣ ମହତ୍ୱାକାଂକ୍ଷୀ ନେତା, ସେତେବେଳେ କୁହାଗଲା ଯେ ଦଳ ପୁରା ସେଠି ଲୋପ ପାଇଗଲା। କିନ୍ତୁ ଆପଣ ଦେଖିବେ, ସେଇଠୁ ପାପଡ଼ାହାଣ୍ଡି ବ୍ଲକରୁ ନବରଙ୍ଗପୁର ଜିଲ୍ଲାର 2 ନମ୍ବର ଜୋନ୍ରେ ଲିପିକା ମାଝୀ, ଯିଏ ଜଣେ ENT specialist ଡାକ୍ତର, ସେ ଜିତିକି ଆସିଲେ, ବହୁ ଭୋଟରେ ଜିତିକି ଆସିଲେ। ତେଣୁ ଆପଣଙ୍କର ମାଲକାନଗିରିରେ ଆମର ଗତଥର ମଧ୍ୟ ଦୁଇଟା ଜିଲ୍ଲା ପରିଷଦ ସଭ୍ୟ ଥିଲେ, ଏଥର ମଧ୍ୟ ଦୁଇଥର ଜିତିଲେ, ବିଜେପି 0 ହେଇଗଲା, ବିଜେପି 10 ଥିଲା। ନବରଙ୍ଗପୁରରେ ମଧ୍ୟ ଆମେ ଦେଖିଲେ, ମାଲକାନଗିରିରେ ଦେଖିଲେ, କୋରାପୁଟରେ ଦେଖିଲେ, ରାୟଗଡ଼ାରେ ଦେଖିଲେ, ଗଜପତିରେ ମଧ୍ୟ ଦେଖିଲେ। ତେଣୁ ଆମେ ଦେଖିଲୁ ଯେ ଯେଉଁମାନେ କହୁଥିଲେ ଯେ ନାଇଁ, କଂଗ୍ରେସ ଆଉ ନାହିଁ, ଆମେ ଗୋଟେ ଦୁଇ କୋଣୀୟ ମୁକାବିଲା ହେଉଛି, ଏଇଟା ଗୋଟେ କ'ଣ କି ଫ୍ରେଣ୍ଡଲି ମ୍ୟାଚ୍ ହେଉଥିଲା ମ୍ୟାଡ଼ାମ୍। ବିଜେପି ବିଜେଡ଼ିର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଉଥିଲା। ତେଣୁ ବିଜେପିର ଭୋଟ ଗୁଡ଼ା ସବୁ ବିଜେଡ଼ିକୁ ଚାଲି ଆସିଲା। କାହିଁକି? ବୋଧ ହୁଏ ଯେତେବେଳେ
ଏଇଟା କଂଗ୍ରେସର ପୁରୁଣା ଅଭିଯୋଗ, ଶୁଣନ୍ତୁ।
ନାଇଁ ମ୍ୟାଡ଼ାମ, ନାଇଁ, ନୂଆ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ତ, ନୂଆ କି ପୁରୁଣା ଆପଣ ତାପରେ କହିବେ।
ଆମେ ସବୁବେଳେ
ତାପରେ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟଟା କହିଦେବେ, ମୁଁ ଆକ୍ସେପ୍ଟ କରିଦେବି।
ଆଜ୍ଞା, ହଁ, କୁହନ୍ତୁ। ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନାଇଁ, କୁହନ୍ତୁ, କୁହନ୍ତୁ।
ଅଶ୍ୱିନୀ ବୈଷ୍ଣବ କାହା କ୍ୟାଣ୍ଡିଡେଟ୍ ଆଜ୍ଞା ଥିଲେ? ବିଜେପିର। ଭୋଟ କିଏ ଦେଲା, ଜିତେଲା କିଏ? ବିଜୁ ଜନତା ଦଳର ବିଧାୟକ ମାନେ ଦେଲେ ନା ନାଇଁ? ଦେଲେ। ସେଇ ଋଣ ବର୍ତ୍ତମାନ ବିଜେପି ସୁଝିଦେଲା, ତାଙ୍କୁ ଭୋଟଟା ପୁରା ଦେଇଦେଲା। ଯୋଉ ଭୋଟଟା, ଯୋଉ ବେଲୁନଟା ଫୁଲି ଉଠିଥିଲା ବିଜେପିର, ସେ ବେଲୁନରୁ ପବନ ଚାଲିଗଲା, ବେଲୁନ ପୂର୍ବବତ ପଡ଼ି ରହିଛି। ଶୁଣନ୍ତୁ।
ଆଜ୍ଞା, ହଁ।
ମ୍ୟାଡ଼ାମ, ମୁଁ କହିଦେଉଛି କାହିଁକି ନା ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକ ଦେଖାଣିଆ ନାଟକ କରିକିରି ଏମାନେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି, ସେତେବେଳେ ମୋଦି କହୁଛନ୍ତି, ନବୀନକୁ ପ୍ରଶଂସା କରୁଛନ୍ତି। What does it indicate? क्या है पर्दे के पीछे?
ନମ୍ବର ନମ୍ବର 2 ମ୍ୟାଡାମ, ଖାଲି ସାରିଦେବି, ସାରିଦେବି, ଆଉ କିଛି ହଁ, ମୁଁ ସାରି ଦଉଛି।
ସେ strategy ଆପଣ ଛାଡ଼ି ଦିଅନ୍ତୁ। ଟାଇମ୍ କମ୍ ଅଛି, ଟାଇମ୍ କମ୍ ଅଛି।
ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ବିଧାନସଭାରେ ତାଙ୍କର ଯାହା ଦାୟିତ୍ୱ ବିରୋଧୀ ଦଳ ହିସାବରେ ନ କରିକିରି ଚାଲି ଚାଲି 144 ଏରିଆରେ ଚାଲି ଚାଲିକିରି ତାକୁ ଆଇନକୁ ଭାଙ୍ଗିକିରି ନବୀନ ନିବାସ ଗଲେ, ସେଠି ଦହି ପଖାଳ ଖାଇଲେ, ସରବତ ପିଇଲେ। ନବୀନ ବାବୁ ଘରୁ ବାହାରନ୍ତିନି, କିନ୍ତୁ ହସି ହସିକି ତାଙ୍କୁ ପାଛୋଟିଲେ, ପୁଣି ମେଲାଣି ଦେଲେ। କ'ଣ ସୂଚଉଛି ଆଜ୍ଞା ଲୋକ କ'ଣ? ତେଣୁ ମୋତେ ଲାଗେ ଯେ ପୁରା ଭାରତୀୟ ଜନତା ପାର୍ଟି ସେଠି ରାଜ୍ୟସଭା ଯୋଗୁଁ ରେଳମନ୍ତ୍ରୀ କରିଛନ୍ତି, ସେ ଯୋଉ ଋଣଟା ଏଠି ସୁଝିଲା। ଫ୍ରେଣ୍ଡଲି ମ୍ୟାଚ୍ ଫିକ୍ସିଂ ହେଇଥିଲା।
ଆଜ୍ଞା, ଠିକ ଅଛି, କିନ୍ତୁ କଂଗ୍ରେସର ଷ୍ଟାଣ୍ଡକୁ ଆସିବା। କଂଗ୍ରେସ କାହିଁକି ଗଡ଼ ବଞ୍ଚେଇ ପାରୁନି ବର୍ତ୍ତମାନ ସମୟରେ ଏବଂ କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଯେତିକି ବି ଆପଣଙ୍କୁ ସଫଳତା ମିଳିଛି, ତାକୁ ଆପଣ ଆୟୁଧ କରିକି ଆଗକୁ କେମିତି ଯିବେ, ଆଗକୁ ସେ ନମ୍ବର କେମିତି ବଢ଼ିବ, ଦଳରେ କେମିତି ଆପଣ ଗୋଟେ, ଯଦି ଆପଣ ଭାବୁଛନ୍ତି ଯେ ଆପଣ ହିଁ ବିରୋଧୀ, ତାହେଲେ ବିରୋଧୀଙ୍କ ଷ୍ଟାଣ୍ଡ ଆପଣ ଷ୍ଟ୍ରଙ୍ଗଲି କେମିତି ସେଟା ଲୋକଙ୍କ ସାମ୍ନାକୁ ନେବେ ବର୍ତ୍ତମାନ ସମୟରେ, ସେ ଖସଡ଼ା ପ୍ରସ୍ତୁତ କରିବେ କି? ବହୁତ କମ ସମୟରେ ଜାଣିବାକୁ ଚାହିଁବି, ଟାଇମ୍ କମ ଅଛି।
ସେଟା ତ ନିଶ୍ଚିତ ତାକୁ ଆୟୁଧ କରିବାର ଆବଶ୍ୟକତା ଅଛି, ସେଟା ହିଁ ତ ଆଧାର। ଆମର ଯାହା ଉପଲବ୍ଧି ରହିଲା ଏ ନିର୍ବାଚନରେ, ଯୋଉଠି ଆମେ ସଫଳ ହେଲୁ, ଯୋଉଠି ସଫଳ ବି ହେଇପାରିଲୁ ନାହିଁ, ଏ ଉଭୟ ଜିନିଷର ଅନୁଭୂତିକୁ ନେଇକିରି, ଏ ଉପଲବ୍ଧିକୁ ନେଇକିରି ଆଗାମୀ ଦିନର ରଣନୀତି ନିଶ୍ଚିତ ପ୍ରସ୍ତୁତ କରାଯିବ, ସେ ଖସଡ଼ା ଅନୁସାରେ କାର୍ଯ୍ୟକ୍ରମ କରାଯିବ ଏବଂ ଆମେ ଆଶାବାଦୀ ଯେ ନିର୍ବାଚନର ସାମୟିକ ସଫଳତା ବା ବିଫଳତା ଆମକୁ ନିରାଶ ବା ଉଲ୍ଲସିତ କରିବ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ପ୍ରତିବଦ୍ଧତାର ସହିତ ଆମେ ପୂର୍ବବତ ରହିବୁ।
ଆପଣ ଲୋକଙ୍କ ସହିତ ଆଜ୍ଞା, ପ୍ରତିବଦ୍ଧତାର ସହିତ ପୂର୍ବବତ ରହିବେ। ତୁମନାଥ ବାବୁ, ଟାଇମ୍ କମ୍ ରହିଛି, କିନ୍ତୁ ଯେମିତି ଆମେ ଆଲୋଚନା କରିଥିଲେ, ବିରୋଧୀ ଆପଣଙ୍କୁ ବିରୋଧ କରିବେ, ସମାଲୋଚନା କରିବେ, ଅନେକ କଥା କହିବେ, କିନ୍ତୁ ଆପଣ ଯେମିତି କହିଲେ ଯେ ନମ୍ବର ସାମ୍ନାରେ ରହିଛି, ତ ସଫଳତାର ଚାବିକାଠି ମଧ୍ୟ ଆପଣ କହୁଛନ୍ତି, ତ ବର୍ତ୍ତମାନ ସମୟରେ କ'ଣ କହିବେ? ଏଇ ଯୋଉ ସଫଳତା ମିଳିଛି, ୟାକୁ ଆପଣ ଧରିକି ଆଗକୁ କେମିତି ବଢ଼ିବେ?
ନାଇଁ, ଦେଖନ୍ତୁ, ଆମର ଯେଉଁ ସଫଳତା ବୋଲି ଆପଣ କହୁଛନ୍ତି, ଆମର ବର୍ତ୍ତମାନ ଚିନ୍ତା କରୁଛି ଦଳ, ବର୍ତ୍ତମାନ ଆମର ଦାୟିତ୍ୱ ଯେଉଁ ବଢ଼ିଯାଇଛି, ଲୋକଙ୍କର ଆଶା ଆକାଂକ୍ଷା ଆହୁରି ଅଧିକ ହେଇଯାଇଛି ଏବଂ ଲୋକଙ୍କ ପ୍ରତି ଆମର ଯେଉଁ ଦାୟିତ୍ୱ ତାକୁ ସେଇଟା ମଧ୍ୟ ବହୁଗୁଣିତ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ଦେଖିବୁ ଆମର ନ୍ୟାଯ୍ୟ ହକ୍ କେମିତି କେନ୍ଦ୍ର ସରକାରଙ୍କଠୁ ଆମେ ଆଦାୟ କରିବୁ ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ ଏବଂ ପ୍ରଶାସନିକ ଦକ୍ଷତା ଯେଉଁଟାକି ଓଡ଼ିଶାର ୟୁଏସ୍ପି ଯେଉଁଟା ଥିଲା ମୋ ସରକାର 5T, ତାକୁ ଆହୁରି ଉତ୍ତରଦାୟିତ୍ୱ ଅଧିକରୁ ଅଧିକ ସଂଖ୍ୟାରେ କେମିତି ଆଜି ସାରା ଦେଶରେ ଚର୍ଚ୍ଚା ଯେଉଁଟା ହେଉଛି ଓଡ଼ିଶା ସରକାରଙ୍କ ପ୍ରଶାସନିକ କଳ 5T ମୋ ସରକାର କନସେପ୍ଟରେ ଚାଲିଛି ବୋଲିକି, ତାକୁ ଅଧିକ ଦାୟିତ୍ୱ କେମିତି କରିବୁ ଏବଂ ଆମ ସଂଗଠନକୁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟ ଯେଉଁ ଭଳିଆ ଖସଡ଼ା ତିଆରି କରିଛନ୍ତି, ଆପଣ ଏ ନିର୍ବାଚନ ସରିବ ଏବେ ଆର୍ବାନ ଲୋକାଲ ବଡି, ଆମେ ଆହୁରି ଅଧିକ ଆର୍ବାନ ରୁରାଲ ଉଭୟଙ୍କର ନିକଟତର ହେଇକି 2024 ପାଇଁ ଆମେ ଆମର ସାଂଗଠନିକ ଦକ୍ଷତା କେମିତି ପ୍ରତିପାଦିତ କରିବୁ ଏବଂ ଲୋକଙ୍କର ପ୍ରତ୍ୟେକ ସାମାଜିକ ସମସ୍ୟାରେ, କେବଳ ରାଜନୈତିକ ନୁହଁ, ସାମାଜିକ ସମସ୍ୟାରେ ଅଧିକ ଯୋଡ଼ି ହେବୁ, ସେୟା ହିଁ ଆମ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ।
ଆପଣ ସାଂଗଠନିକ ଦକ୍ଷତା ଉପରେ ଗୁରୁତ୍ୱ ଦେବେ ଏବଂ ଲୋକମାନଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ରହିବେ କଂଗ୍ରେସ, ଯାହାକି କହୁଥିଲେ ଅମିୟ ବାବୁ ଏବଂ ତୁମନାଥ ବାବୁ, ଯେମିତି ଆପଣମାନେ ଆଲୋଚନା କରୁଥିଲେ।
ସେଇ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଲୋଚନା କଲେ।